ପାଠ ତ ବଢ଼ିଆ, ହେଲେ ସାରେ କିଏ? ମଲା, ସାରେ କିଏ କ'ଣ ପଚାରୁଛ ବା? ସାରେ ପା ଅଲରେଡ଼ି ପଢ଼ା ଷ୍ଟାର୍ଟ କରିଦେଲେଣି, ଶୁଣୁନାହାନ୍ତି।
ୱାର୍ଡର ସୁବିଧା ଅସୁବିଧା ୱାର୍ଡ ମେମ୍ବର ବୁଝିବ, ସମିତି ବ୍ଲକର ସୁବିଧା ଅସୁବିଧା ସମିତି ବୁଝିବ, ଜିଲ୍ଲା ସ୍ତରୀୟ ଜିଲ୍ଲା ପରିଷଦ ବୁଝିବ।
ଆଉ ତାହେଲେ ଆମ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେବ ସାର୍ ତ ପୁରା ଭୁଲି ଯାଇଥିବା ଇତିହାସ ଓ ନଗର ବିଜ୍ଞାନକୁ ପୁଣି ଥରେ ମନେ ପକାଇ ଦେଲେଣି।
ରାଜ୍ୟ ସ୍ତରର ଏମଏଲଏ ବୁଝିବ, ଦିଲ୍ଲୀ ସ୍ତର ଏମପି ବୁଝିବ। ବିଡିଓ କିଛି ନାହିଁ ନ।
କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଏ ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମ୍ପି, ଏମ୍ଏଲ୍ଏ ଯଦି ସବୁ କରିଦେବେ, ତାହେଲେ ଯେଉଁମାନେ ସବୁ ଏଇନେ ସବୁ କରୁଛନ୍ତି, ମାନେ କଲେକ୍ଟର, ବିଡିଓ, ସିଡିଓ, ଜିପିଓ, ସିପିଓ, ଇଏ ସବୁ ପୁଣି କ'ଣ କରିବେ? ଏଇଆ ତ କି କଥା ନାରାୟଣ, ତ ମୁଣ୍ଡରେ ଟୋଟାଲ ବୁଦ୍ଧି ନାହିଁ କିରେ। ସେମାନଙ୍କ ବାବଦରେ ବି ସାର୍ କହିଲେଣି, ଶୁଣୁନୁ।
ବିଡିଓ କିଛି ନାହିଁ ନ। You are just a peon, you are just a clerk ଯୋ ପବ୍ଲିକର ପଇସାରେ ଦରମା ନଉଛି।
ହେ ରାମ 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 ରାମ, କି କଥା ମଣିଷ ଶୁଣିଲା ହୋ।
ବିଡିଓ କିଛି ନାହିଁ ନ। You are just a peon, you are just a clerk ଯୋ ପବ୍ଲିକର ପଇସାରେ ଦରମା ନଉଛି।
କି ଶୁଣିଲା ଇଏ କର୍ଣ୍ଣ କିରେ? ଆମେ ଶୁଣିଥିଲୁ ଏଇନେ ଅଫିସର ସର୍ବେ ସର୍ବା, ନେତା ସବୁ ଶୂନ। ହେଲେ କେବି ସାର୍ କ'ଣ କହିଲେଣି ଅଫିସର ପିଅନ? ଆ ନାମ ଖାଲି କ'ଣ ସେତିକି କି? ସାର୍ ଆଉ କ'ଣ ପଢ଼େଇଲେଣି ଟିକେ ଶୁଣ।
ଆପଣଙ୍କୁ ଅନ୍ୟ କେହି ଜନ୍ମ ଦେଲା?
ଆଲୋ ଆଲୋ, ସାର୍ କ'ଣ ଏମିତି କହିଲେଣି ଆପଣଙ୍କୁ ଅନ୍ୟ କେହି ଜନ୍ମ ଦେଲା?
ନାଇଁ, ମା ହିଁ ଦେଇଛି।
ଇଏ କୋଡ଼ୁ ଇଏ ବାବୁ ବୋଧେ ହାଲକେଇକି କହୁଛନ୍ତି ମା ଦେଲା।
ମା ଦେଇଛି ତ ମାକୁ ସମ୍ମାନ ଦେଇ ଜାଣି ନାହିଁ ଆପଣ।
କେବି ସାର୍ କହିଲେଣି ମାକୁ ସମ୍ମାନ ଦେଇ ନାହିଁ ଜାଣେ ଆପଣ। ଆଲୋ ଆଲୋ, କିଏ ବା ଇଏ ବାବୁ ଯିଏ ନବୀନ ରାଇଜରେ ପୁଣି ମାକୁ ସମ୍ମାନ ଦେଇ ଜାଣିନାହାନ୍ତି?
ମା ଦେଇଛି ତ ମାକୁ ସମ୍ମାନ ଦେଇ ଜାଣି ନାହିଁ ଆପଣ।
ଆଜ୍ଞା, ବାବୁଙ୍କ ପରିଚୟ ଆମେ କରେଇ ଦଉଛୁ। ବାବୁ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ବିଡିଓ ସାର୍। ଏ ମା, ତା ମାନେ ଏଠି ବି ସେଇ ସମାନ ଦୃଶ୍ୟ ଯାହା ଆମେ ଗଲା ସପ୍ତାହରେ ବଲାଙ୍ଗୀର ଜିଲ୍ଲା ପରିଷଦ ମିଟିଂରେ ଦେଖିଥିଲେ, ନେତା ଅଫିସରଙ୍କୁ ତୁ ତୁମେ ହବାର। ଏଇଠି କେବି ସାର୍ ଆପଣ ବି ଅଯଥାରେ କାହିଁକି ଝାମେଲାରେ ପଶୁଛନ୍ତି କହିଲେ? କଣ୍ଟାବାଞ୍ଜି ଏମଏଲଏ ସାଲୁଜା ସାର୍ ଅଫିସରଙ୍କ ଆଡ଼କୁ କ'ଣ ଟିକେ ଭିଡ଼ି ଗଲେ ଯେ ଜିଲ୍ଲା ସାରା ସରକାରୀ ବାବୁ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କଲେ। ବୁଝିଲୁ ନାରାୟଣ, ତୋର ଯୋଉ କଥା କିରେ, କେବି ସାର୍ କ'ଣ ସେ କଥା ଜାଣିନାହାନ୍ତି ନା କ'ଣ? ଶୁଣୁନୁ କ'ଣ କହିଲେଣି।
ଆପଣ ପରା 3 ଦିନ କଲା ବ୍ୟାଚ୍ ପିନ୍ଧିକରି କାମ କରୁଥିଲେ। Where is your badge? Where is your କଲା ବ୍ୟାଚ୍?
ତା ମାନେ କଳା ବ୍ୟାଚକୁ ସାରଙ୍କ ଡର ଅଛି? ଆ ନା ମ, ଡର ନା ଫର କିରେ, ସାରଙ୍କର ରାଜନୀତିରେ 38 ବର୍ଷର ଅଭିଜ୍ଞତା, 5 ଥର ଏମଏଲଏ କୁ 2 ଥର ମନ୍ତ୍ରୀ, ସାର୍ ପୁଣି ଡରିଯିବେ? ଶୁଣୁନାହାନ୍ତି।
Don't teach us, don't teach us. I've been in politics for 38 years. I've been a minister twice. I've been MLA five times.
BDO sir କିଛି ଯୁକ୍ତି କରୁଥିଲେ ବୋଧେ, ହେଲେ କେବି ସାର୍ ଆମର ବିଡିଓ ସାରଙ୍କୁ କ'ଣ କହିଲେଣି?
But I've never seen a officer like you who says କି ଜିଲ୍ଲା ପରିଷଦର ଫଣ୍ଡର ପ୍ରପୋଜାଲ ଆପଣ ପରିବର୍ତ୍ତନ କରିପାରିବେ।
ଶୁଣିଲେ ତ? ଆଉ ତା ସହ ଏକଥା ମଧ୍ୟ ଆପଣମାନେ ଶୁଣିଲେ ଯେ ଜିଲ୍ଲା ପରିଷଦ ଫଣ୍ଡ ଏକଡ଼ ସେକଡ଼କୁ ନେଇକି କେବି ସାରଙ୍କର ଏମନ୍ତ ରାଗ। ସତରେ ଇଏ କି ସରକାରୀ ଫଣ୍ଡ ହେଲା ଲୋ ମା, ଯାହାକୁ ନେଇକି ସେଦିନ ସାଲୁଜା ସାର୍ ଗର୍ଜୁଥିଲେ, ଆଜି କେବି sir.
You cannot change the Jila Parishad fund. Are you the Jila Parishad?
ଆମ ପାଖରେ ଯେତିକି ଯାହା ଖବର ଅଛି ଆଜ୍ଞା, ଏଠାକାର ବିଡିଓଙ୍କର ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ପ୍ରତି ମନମୁଖୀ ବ୍ୟବହାର ତଥା ସରକାରୀ ପାଣ୍ଠିର ଅପବ୍ୟବହାର ପ୍ରତିବାଦରେ ଏଠି ପ୍ରତିବାଦ ସଭା କରାଯାଉଥିଲା, ଯୋଉଠିକି କେବି ସାର୍ ବି ଆସିଥିଲେ। ଆଉ ବିଡିଓ ସାର୍ ଯେତେବେଳେ ଦଳବଳ ଘେନିକି ସଭାସ୍ଥଳକୁ ଆସିକି ସଫେଇ ଦେବାକୁ ଚେଷ୍ଟା କଲେ, ତାପରେ ତ ଖାଇଲେ ଆଉ ମାନେ ଗାଳିବା।
ଆପଣ ଜିଲ୍ଲା ପରିଷଦ ଅଛନ୍ତି କି? You are a public servant. You cannot change the proposal of the Jila Parishad.
ଅବଶ୍ୟ କେବି ସାର୍ ଆମର ପ୍ରଥମରୁ ଗାଳୁ ନଥିଲେ, ହେଲେ ବିଡିଓ ସାର୍ ଆମର କଥାଟାକୁ ଟିକିଏ ଗୋଳାଗୋଳି କରିଦେଲେ। ଆଉ କ'ଣ କହିଲେ ଆଜ୍ଞା, କେମିତି କ'ଣ ଶୁଣୁନାହାନ୍ତି।
ଜେଇ ଆକାଉଣ୍ଟରେ କରିଛନ୍ତି, ଜେଇ କେ ଡାକି ଦଉନ୍। Call the JE, please.
ଏ ଜେଇ ତ ଆଜି ଛୁଟିରେ ଅଛି।
ହଁ, ଠିକ ଠିକ ଠିକ, ସରକାରୀ ବାବୁଙ୍କୁ ଖୋଜା ପଡ଼ିଲେ ତ ସର୍ବତ୍ର ଏଇଆ ଶୁଣିବାକୁ ମିଳେ।
ଏ ଜେଇ ତ ଆଜି ଛୁଟିରେ ଅଛି।
ଆଚ୍ଛା ବିଡିଓ ସାର୍, ଯଦି ଜେଇ ସାର୍ ଛୁଟିରେ ଅଛନ୍ତି ତାହେଲେ ତାଙ୍କ ଛୁଟି ଆପ୍ଲିକେସନ ଦେଖାନ୍ତୁ। ନା ମ, ଆମେ କାହିଁ କହିବୁ, ଏଡ଼େ ବଡ଼ ସାହସ ଆମର କୋଉଠି ହବ? କେବି ସାର୍ ବା ମାଗିଲେଣି।
ଦେଖାନ୍ତୁ ଆପ୍ଲିକେସନ। ଜେଇ ଛୁଟି ଆପ୍ଲିକେସନ ଦେଖାନ୍ତୁ। Produce it.
ଏଇଠି ବିଡିଓ ସାର୍ ଦେଖେଇ ଦଉନାହାନ୍ତି ଛୁଟି ଆପ୍ଲିକେସନଟା, ସେ ତୁନି ପଡ଼ିଯିବେ।
ଆପଣଙ୍କୁ ଲେଖିକରି ଦେଇଥିବ, ଆପଣ ସମସ୍ତଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଶୋ ଦି ଆପ୍ଲିକେସନ।
ଦେଖେଇବା।
ନାଇଁ, ଦେଖେଇବା ନାହିଁ, ପ୍ରଥମ ଦେଖାଉଁ, then we'll go to the next point.
ଆଲୋ ଦେଖ ମୋ ବିଡିଓ ସାର୍ଙ୍କୁ, କେବି ସାର୍ ଗୋଟେ ଏଡେ ଜୋରରେ କହୁଛନ୍ତି ଦେଖା ଆପ୍ଲିକେସନ। ଇଏ ତ ଏମିତି ଢଙ୍ଗରେ ଦେଖେଇବେ ବୋଲି କହୁଛନ୍ତି, ସତେ ଯେମିତି ଛୁଆ ଅଳି କଲେ ବାପା ମା ଇଆଡ଼ୁ ସିଆଡ଼ୁ କଥା କହିକି ଭୁଲେଇ ଦିଅନ୍ତିନି।
ଦେଖେଇବା।
ନାଇଁ, ଦେଖେଇବା ନାହିଁ, ପ୍ରଥମ ଦେଖାଉଁ, then we'll go to the next.
କେବି ସାର୍ ବି ଆମର କୋଉ ଛାଡ଼ିଆ ଲୋକ, ସିଏ ସେଇଠି ଅଟକିଛନ୍ତି, ଛୁଟି ଆପ୍ଲିକେସନ ଦେଖା।
ଆପଣ ଲେଖା ଦେଖାଉନ୍ତୁ ଛୁଟିର।
Okay sir, thank.
ଆପଣ ମଞ୍ଜୁର କରିଛନ୍ ଯଦି ଲେଖା ଦେଖାଉନ୍।
ଏଇଠି ବିଡିଓ ସାର୍, ଆପଣଙ୍କୁ ମୋର ଆଣ ସତ କହିଲେ, ଜେଇ ସାର୍ ସତରେ ଛୁଟିରେ ଅଛନ୍ତି ନା ଡାଲ ମେ କୁଛ କାଲା ହେଇପାଇ? କେବି ସାର୍ ବୋଧେ କଥାଟାକୁ ସେଇଆ ଭାବିଲେ କି କ'ଣ, ଶୁଣୁନାହାନ୍ତି କ'ଣ କହିଲେଣି।
ମିଛ କହିବାର ଧଦ ଚେହେରାରୁ ଜଣା ପଡୁଛି ମୁଁ ମିଛୁଆ କିଏ।
ମିଛୁଆ କିଏ ଚେହେରାରୁ ଜଣା ପଡୁଛି।
ଚେହେରାରୁ ଜଣା ପଡୁଛି ମୁଁ ମିଛୁଆ କିଏ।
ନାଇଁ ରେ ନାରାୟଣ, ଆମେ ତ କିଏ ମିଛ କିଏ ସତ ଜାଣିପାରିବାନି, ତେଣୁ ତୁରନ୍ତ ଚାଲେ ଏ ଜାଗା ଛାଡ଼ିକି ପଳେ।